ସବୁଦିନ ପାଇଁ ସେ ଏବେ ଦୁନିଆ ଛାଡ଼ି ଚାଲିଯିବ ପଛେ, ହେଲେ ସତ କଥାଟା କେହି ଜାଣିପାରିବେନି, କେହି ବୁଝିପାରିବେନି ଯେ ଅଲ୍ଟିମେଟଲି ତା ସହିତ କ'ଣ ହେଲା। ଆଉ ଛାୟାପୁରର ସେ ଅଭିଶପ୍ତ ସତଟା ପ୍ରିୟା ସହିତ ପାଣି ଭିତରେ ବି ବୁଡ଼ିଗଲା। ଯେତେ ଚେଷ୍ଟା କଲେ ବି ସେ ସତଟାକୁ କେହି ଆଉ ଜାଣିପାରିବେନି, କାରଣ ଏଇ ହାତରେ ମୁଁ ସେ ପ୍ରିୟାକୁ ପାଣି ଭିତରକୁ ଠେଲି ଦେଇଛି।
ସକାଳ ହେଇଗଲା, ଭବାନୀ ଏପର୍ଯ୍ୟନ୍ତ ଘରକୁ ଫେରିଲେନି। ପ୍ରିୟା ବି କାଲି ରାତିରୁ ଘରକୁ ଫେରିନି। ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। କୁଆଡ଼େ ଗଲେ ଏ ଦୁଇ ଜଣ? ତା ଛଡ଼ା ଆଜି ଆମେ ସମସ୍ତେ ମିଶି ଜଣଙ୍କର ଫଙ୍କସନ୍କୁ ଯିବାର ଅଛି। ଦେଖେ, ପ୍ରିୟାକୁ କଲ୍ କରେ, ତାକୁ ପଚାରିଲେ ଜଣାପଡ଼ିବ ସେ କେଉଁଠି ଅଛି।
The number that you're trying to call is unavailable. Please try again.
ପ୍ରିୟାର ତ ଫୋନ୍ ଲାଗୁନି। ଦେଖେ, ବସୁକୁ କଲ୍ କରିକି ପଚାରେ, ତାକୁ ପଚାରିଲେ ଜଣାପଡ଼ିବ ପ୍ରିୟା କେଉଁଠି ଅଛି।
କାହାକୁ କଲ୍ କରୁଥିଲ?
ତମେ ଆଗ କୁହ, ରାତି ସାରା ତମେ କେଉଁଠି ଥିଲ? ଘରକୁ ଫେରିନଥିଲ କ'ଣ ପାଇଁ?
ତମେ କ'ଣ ସତରେ ମୋ କଥା ଚିନ୍ତା କରୁଥିଲ? ସିଧା ସିଧା କୁହ ଯେ ତମେ ପ୍ରିୟା କଥା ଚିନ୍ତା କରୁଥିଲ, ଯେ ପ୍ରିୟା କାହିଁକି ରାତି ସାରା ଘରକୁ ଫେରିନି, କୋଉଠି ଥିବ, କ'ଣ କରୁଥିବ, ସେଥିପାଇଁ ବୋଧେ କାହାକୁ ବ୍ୟସ୍ତ ହେଇକି ଫୋନ୍ ବି କରୁଥିଲ।
ପ୍ରିୟା ଘରେ ନାହିଁ ବୋଲି ତମେ କେମିତି ଜାଣିଲ? ମୁଁ ତ ଏ କଥା ତମକୁ କହିନି। ତା ଛଡ଼ା ତମେ ତ ଏବେ ଘରକୁ ଫେରିଲ, ଏ କଥା ତମକୁ କହିଲା କିଏ?
ମୋତେ ସବୁ କଥା ଜଣାଅଛି। ଆଉ ତା ଛଡ଼ା ଆଜି ମୋ ମୁଡ଼ଟା ଟିକେ ଭଲ ଅଛି, ତେଣୁ ଅନ୍ନେସେସରି ମୁଁ ତମ ସାଙ୍ଗେ ଯୁକ୍ତିତର୍କ କରିକି ମୋ ମୁଡ଼ଟାକୁ ଅଫ୍ କରିବାକୁ ଚାହୁଁନି।
ପ୍ରିୟା ଘରେ ନାହିଁ ବୋଲି ଭବାନୀ କେମିତି ଜାଣିଲେ? ସିଏ ପୁଣି ଥରେ ପ୍ରିୟାର କିଛି କ୍ଷତି କରିବାକୁ ଚେଷ୍ଟା କରୁନାହାନ୍ତି ତ? ପୁଣି ପ୍ରିୟାର କଲ୍ ବି ଲାଗୁନି, ତା ବିଷୟରେ ମୁଁ କେମିତି ଜାଣିବି? ମୋତେ କାହିଁ କିଛି ଠିକ୍ ଲାଗୁନି। ମୋତେ କାହିଁକି ଏମିତି ଲାଗୁଛି ଭବାନୀ ଯାହା ସବୁ କହିଲେ ତାଙ୍କ କଥାରେ କିଛି ନା କିଛି ରହସ୍ୟ ଅଛି। ସେ ମୋତେ ଏମିତି କ'ଣ ପାଇଁ କହିଗଲେ ଯେ ଆଜି ତାଙ୍କ ପାଇଁ ଗୋଟେ ବହୁତ ଭଲ ଦିନ ବୋଲି? ପ୍ରିୟା କଥା ବୁଝିବା ପାଇଁ ମୋତେ କ'ଣ ବି କହିଗଲେ? ସିଏ କ'ଣ କରିଛନ୍ତି ତାଙ୍କ ବିଷୟରେ ମୁଁ କେମିତି ଜାଣିବି? ଯାଏ କେଶବକୁ କଲ୍ କରେ।
ମାମା।
ଦେଖନ୍ତୁ, ପେସେଣ୍ଟଙ୍କ କଣ୍ଡିସନ୍ ବି ବହୁତ କ୍ରିଟିକାଲ୍ ଅଛି। ଏମିତିକା ସିଚୁଏସନ୍ରେ କ'ଣ ବି କରିହେବ ସେଇଟା ମୁଁ ସିଓର ହିଁ କହିପାରିବିନି। ଶୁଣ, ଆକୁ ଆଇସିୟୁ ଭିତରକୁ ନେଇଯାଅ। ଆପଣ କାନ୍ଦନ୍ତୁନି, ଆମେ ଆମର ବେଷ୍ଟ କରିବାକୁ ନିହାତି ଚେଷ୍ଟା କରିବୁ। ବାକି ଯାହା ସବୁ ଭଗବାନଙ୍କ ଉପରେ ନିର୍ଭର କରେ।
ବାପାଙ୍କ ଫୋନ୍। ମୁଁ ଏବେ ତାଙ୍କୁ କ'ଣ କହିବି? ପ୍ରିୟା ଏଭଳି କଣ୍ଡିସନରେ ଅଛନ୍ତି, ତାଙ୍କୁ କେମିତି କ'ଣ ଜଣେଇବି? ହେଲେ ମୋତେ ଫୋନ୍ ତ ଉଠେଇବାକୁ ପଡ଼ିବ।
ହ୍ୟାଲୋ କେଶବ, ପ୍ରିୟା କେଉଁଠି ଅଛି ତମେ ତା ବିଷୟରେ କିଛି ଜାଣିଛ କି?
ଆଜ୍ଞା, ଜାଣିଛି।
ପ୍ରିୟା ଠିକ୍ ଅଛି ନା? କୁହ କେଶବ, ପ୍ରିୟା ଠିକ୍ ଅଛି ନା ତାର କିଛି ଅସୁବିଧା ହେଇଛି?
ପ୍ରିୟା ପାଣିରେ ପଡ଼ି ଯାଇଥିଲେ ଆଉ ତାଙ୍କୁ ଗୋଟେ ବିଷାକ୍ତ ସାପ ବି କାମୁଡ଼ି ଦେଇଛି। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ତାଙ୍କୁ ହସ୍ପିଟାଲ ନେଇ ଆସିଛୁ ଆଉ ଡକ୍ଟର ତାଙ୍କ ଟ୍ରିଟମେଣ୍ଟରେ ଲାଗି ଯାଇଛନ୍ତି। ସିଏ ବହୁତ ଶୀଘ୍ର ଭଲ ହେଇଯିବେ। ତାଙ୍କୁ ଭଲ ହେବାକୁ ହିଁ ପଡ଼ିବ ବାବା, ଯେମିତି ହଉ ପଛେ ଭଲ ହେବାକୁ ହିଁ ପଡ଼ିବ।
ଭବାନୀ କହୁଛନ୍ତି କି ପ୍ରିୟା ପାଇଁ ଚିନ୍ତା ନ କରିବାକୁ, ସେପଟେ କେଶବ କହୁଛନ୍ତି କି ପ୍ରିୟା ପାଣିରେ ପଡ଼ିଯାଇଛି ବୋଲି। ମାନେ ପ୍ରିୟା ପାଣିରେ ପଡ଼ିଯିବା ପଛରେ ଭବାନୀଙ୍କର ଆଉ ହାତ ନାହିଁ ତ?
ସାବାସ ଭବାନୀ, ସାବାସ। ଆଜି ଫାଇନାଲି ତୁ ଏଇ କାମଟା କରିକି ଦେଖେଇଲୁ। ଯୋଉ ପ୍ରିୟା ପାଇଁ ତୁ ଆଜି ପର୍ଯ୍ୟନ୍ତ ଏତେ ହଇରାଣ ହେଉଥିଲୁ, ତୋର ସବୁ କାମ ଅଟକିକି ରହୁଥିଲା, ଆଜି ସେଇ ପ୍ରିୟା ତୋ ବାଟର କଣ୍ଟା ହେଇକି ନାହିଁ। ଆଜି ସେ ପ୍ରିୟାକୁ ସବୁଦିନ ପାଇଁ ତୁ ତୋ ବାଟରୁ ହଟେଇ ଦେଇଛୁ। ସବୁଦିନ ପାଇଁ ସେ ଏବେ ଦୁନିଆ ଛାଡ଼ି ଚାଲିଯିବ ପଛେ, ହେଲେ ସତ କଥାଟା କେହି ଜାଣିପାରିବେନି, କେହି ବୁଝିପାରିବେନି ଯେ ଅଲ୍ଟିମେଟଲି ତା ସହିତ କ'ଣ ହେଲା। ଆଉ ଛାୟାପୁରର ସେ ଅଭିଶପ୍ତ ସତଟା ପ୍ରିୟା ସହିତ ପାଣି ଭିତରେ ବି ବୁଡ଼ିଗଲା। ଯେତେ ଚେଷ୍ଟା କଲେ ବି ସେ ସତଟାକୁ କେହି ଆଉ ଜାଣିପାରିବେନି, କାରଣ ଏଇ ହାତରେ ମୁଁ ସେ ପ୍ରିୟାକୁ ପାଣି ଭିତରକୁ ଠେଲି ଦେଇଛି, ଯୋଉଠୁ ସେ ଆଉ ବଞ୍ଚିକି କେବେ ବି ବାହାରିବନି। ପାଣି ଭିତରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ସେ ବାହାରକୁ ବାହାରି ନଥିଲା। ତା ମାନେ ପାଣି ଭିତରେ ପୁରା ଛଟପଟ ହେଇକିରି ସେ ମରିଥିବ। ସବୁ ଚେଷ୍ଟା ପରେ ବି ଜୀବନ ଥିବା ସତ୍ତ୍ୱେ ବି ସେ ସେଠୁ ବାହାରି ନଥିବ, କାରଣ ତା ପାଦରେ ପଥର ବନ୍ଧା ହେଇଥିଲା। ଫାଇନାଲି ପାଣି ଭିତରେ ଶେଷ ହେଇଗଲା ପ୍ରିୟା ପାହାଡ଼ ସିଂର କାହାଣୀ। କେବେ ବି ଆଉ ସେ ଦୁନିଆକୁ ଫେରିକି ଆସିବନି, କେବେ ବି ନୁହଁ। କାରଣ ମୁଁ ପ୍ରିୟାକୁ ସବୁଦିନ ପାଇଁ ଏମିତି ଗୋଟେ ଜାଗାକୁ ପଠେଇ ଦେଇଛି, ଯୋଉ ଜାଗାରୁ ସେ ଆଉ କେବେ ବି ଫେରିକି ଆସିବନି। ପ୍ରିୟା ପାହାଡ଼ ସିଂ, ଯାହାକୁ ଲୋକମାନେ ଏତେ ଭଲ ପାଉଥିଲେ, ଯିଏ ଲୋକମାନଙ୍କର ଏତେ ସେବା କରୁଥିଲା, ଏବେ ପାଣି ଭିତରେ ବୁଡ଼ିକି ପଡ଼ିଥିବ।
ମୋରି ପାଇଁ ଆଜି ତମେ ଏତେ ବଡ଼ ବିପଦରେ ଅଛ ପ୍ରିୟା। ମୁଁ ହିଁ ତମକୁ ଏଇ ମରଣ ମୁହଁକୁ ଠେଲି ଦେଇଛି। ମୋରି ପାଇଁ ତମେ ତମ ଜୀବନ ସହ ସଂଘର୍ଷ କରୁଛ ପ୍ରିୟା। ମୋରି ପାଇଁ, କେବଳ ମୋରି ପାଇଁ।